ଯାଉଛୁ ମାଛ ଆଣିବା ପାଇଁ ଯାଉଛୁ। ଆଜି ଆସିବ ମାଛ ଆଉ ପଖାଳ ହବ। ଏଇଠି ଆମେ ଆସିକି ଅଛୁ ବର୍ତ୍ତମାନ ଷ୍ଟେସନ ଛକରେ ମ୍ୟାକ୍ସ। ଏଇଠି ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 7:30। ଏତିକି ଲୋକ ହେଲମେଟ୍ ଲଗେଇ ନାହାନ୍ତି, ଏତିକି ଲୋକ ହେଲମେଟ୍ ଲଗେଇ ନାହାନ୍ତି, ଏତିକି ଆଉ କେହି ଧରିବେନି। ବାଲେଶ୍ୱରରେ ତେଲ ନେବା ପାଇଁ ଏତିକି ଭିଡ଼, ଏତିକି ଭିଡ଼ ତେଲ ନେବା ପାଇଁ। ଖାଇଦେବା ଆଉ। ଇଏ ବି ୟାଙ୍କର ହେଲମେଟ୍ ନାହିଁ। ବାଲେଶ୍ୱର ବାଲା କରନ୍ତି କ'ଣ? କାହାରି ହେଲମେଟ୍ ନାହିଁ। ଆମେ ଆସିକି ପୁଣି ପହଞ୍ଚିଗଲୁ ଗୋଟେ ଟ୍ରାଫିକ୍। ଏখানে ଗୋଟେ ମାଛ ଆଣିବା ପାଇଁ 10ଟା ଟ୍ରାଫିକ୍ ପାର ହେଇକି ଯିବା ପାଇଁ ପଡ଼ିବ। ବାସ୍, ଜିନିଷ ଦେଖିବା। କାଲି ଯେହେତୁ ସାବିତ୍ରୀ ବ୍ରତ ଅଛି, ସାବିତ୍ରୀ ବ୍ରତରେ ପୁରା ଭିଡ଼ ଥିବ। ଆମର ଫଳ ମାର୍କେଟ ପୁରା ଭିଡ଼। ଏଇଠି ସବୁ ବସିଛି ସାବିତ୍ରୀମାନଙ୍କ ପାଇଁ ଜିନିଷ। ଶନିବାର କି ସାବିତ୍ରୀ ବ୍ରତ? କାଲି ହେଉଛି ଶୁକ୍ରବାର। ସେ ଏକା କଥା, ଆଉ ଗୋଟେ ଦିନ ଆଉ। ତେଣୁ ଏଇଠି ପୁରା ମାର୍କେଟ ପୁରା ଭିଡ଼। ଯେତିକି ସାବିତ୍ରୀ ଏଇଠି, ସାବିତ୍ରୀ ଭିତରେ ଜଣେ ଜଣେ ମିକ୍ସ ଅଛନ୍ତି। ବାহ।
ଏଇଠି ଆମେ ଆସି ପହଞ୍ଚୁ ମାଛ ମାର୍କେଟ। ଏଇଠି ପୁରା ଡିଫରେଣ୍ଟ ଟାଇପ୍ର ମାଛ ଅଛି। ତେଣୁ ଆମେ ଚୁଜ୍ କରିବୁ, ମାନେ ପଖାଳ ଖାଇବା ପାଇଁ ଯେଉଁ ମାଛଟା ପୁରା ଠିକ୍, ତ ସେଇ ମାଛଟା ନେବୁ। ମାନେ ଆଜି ଗୋଟେ ଅଲଗା ପ୍ରକାର ମାଛ ନେବୁ। ଆଉ ଅଲଗା ପ୍ରକାର ମାଛ ମାନେ ବାଉଲ ମାଛ ନେବୁ। ତ ଚାଲନ୍ତୁ।
ଏଇଠି ଆମର ଏତିକି ଆସିଛି ମାଛ। ଏଇଟା ହେଉଛି ବାଉଲ ମାଛ। ଏତିକି ମାଛ ଭଜା ଯିବ। ତାପରେ ଆସିବ ସ୍ପେଶାଲ ଗରମ ଦିନର ପଖାଳ। ଏତିକି ଅଛି 800 ଗ୍ରାମ ବାଉଲ ମାଛ ଭଜା ଆଉ ଗରମ ଦିନରେ ପୁରା ଦହି। ଏଇଟା ଦହି ପକେଇକି ହବ ପଖାଳ। ତେଣୁ ଟିକେ ୱେଟ୍ କରିବା, ଯେତେବେଳେ ଆମେ ପଖାଳ ଖାଇବା ସେତେବେଳେ ହିଁ ଭଜା ଯିବ। ତେଣୁ ଏବେ ଆମର ଭଜା ଯିବ ମାଛ। ତେଣୁ ମାଛ ଭଜା ପାଇଁ ଏଇଟା ଆମର ପଡ଼ିଯାଇଛି ତେଲ। ତାପରେ ପକେଇବା ମାଛ। ଖାଲି ମାଛ ଟିକେ ଗରମ ହେଇଗଲେ ତେଲଟା, ତାପରେ ପଡ଼ିବ ମାଛ। ଏଠି ଆମେ ଭଜା ଯିବ, ଫାଷ୍ଟ ପଡ଼ିବ ଫାଷ୍ଟ ପିସ୍।
ସେ କହୁଥିଲି ବୁଝି, ସେ ଦହିଟା ମ୍ୟାରିନେଟ୍ କରିଦେବେ, ମସଲା ଟିକେ ପକେଇଦେବେ।
Second piece, third piece. ଆଉ ଗୋଟେ ପକେଇଦେବା ଆଉ।
ଆଉ ଗୋଟେ।
ଆହୁରି ଗୋଟେ ପକେଇଦେବା।
ଏଇଠି ନେ, ଏଇଠି ନିଅ।
ଏଇଟା ଠିକ ମାପର ହବ। ଏବେ ଛାଡ଼ିଦେବା କିଛି ସମୟ। ପୁରା ଲୋ ଫ୍ଲେମ୍ରେ ପୁରା ଭଲସେ ପୁରା ଭଜାଯିବ।
ଆଉ ଥରେ ହବ, ଥରେ ପାଞ୍ଚଟା ପକେଇଲ ଆଉ ମୁଣ୍ଡ ଦିଟା।
ଏବେ ପାଞ୍ଚଟା, ଆହୁରି ଅଛି ଏତିକି ମାଛ ଦେଲେ ଦହି ପକେଇଲେ ହବ। ଆଜି ଗୋଟେ ସ୍ପେଶାଲ ଖାଇବା। ଯେଉଁମାନେ ଗରମ ଦିନିଆ ଖାଉଛନ୍ତି, ଟିକେ ଦହି ପକେଇବେ ପଖାଳିଲେ, ଦହି ପକେଇବେ ଟିକେ, ଆଉ ଟିକେ ଦହିଟା ଛୁଙ୍କ ଦେଇ କରିବେ। ଆଉ ପୁରା ମାଛ ଭଜା ହେଇଥିବ, ସ୍ପେଶିଆଲ ସୁନସୁନିଆ ଶାଗ ନହେଲେ କଳମ ଶାଗ ଭଜା ହେଇଥିବ। ସେଇଠି ଦେଖିପାରିବେ ଓଡ଼ିଶାର ମାନେ ପ୍ରପର୍ ଖାଇବା ବାସ୍ନା ଆସିବ। ଏତିକି କହୁ କହୁ ମୋ ମାଛ ଏତେ ପର୍ଯ୍ୟନ୍ତ ହେଇଗଲା। ଗୋଟେ ସାଇଡ଼୍ ମାଛ ହେଇଗଲା, ତାକୁ ଏବେ ନଉଟି ଦେବା। ପୁରା ସ୍ପେଶାଲ ନଉଟା ଦେବା ଯେ ଗୋଟେ ବି ଯେମିତି ନ ଭାଙ୍ଗିବ। ଏଇଠି ଫେର ଗୋଟେ ବି ମାଛ ଭାଙ୍ଗିଲାନି। ଆଉ ମାଛ ଭାଙ୍ଗିବା ସେ ଟ୍ରିକ୍ ଥାଏ। ଏଇଟାକୁ ନଉଟିବା ଦୁନିଆର ସବୁଠୁ ବଡ଼ କାମ ହେଉଛି ଏଇଟା, ଯେ ଏଇଟା ନଉଟି ଦେବ ତାହେଲେ ସେ ପାଖାପାଖି 50% ରୋଷେଇ ତ କନଫର୍ମ ଜାଣିବ। ତେଣୁ ଏଇଟା ମୋର ଏତିକି ନଉଟା ହେଇଗଲା। ଏବେ ହେଇଗଲା ମାଛ ପୁରା ରେଡ଼୍ ପୁରା ରେଡ଼୍ କଲର୍ ହେଇଗଲା, ପୁରା ଭଲସେ ଭଜା ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଏଇଟା ଆଉ ଟିକେ ହବ।
ବିଲେଇ ପାଇଁ ବାହାଘର ପଛକୁ ଟେନସନ୍।
ଏଇଠି ପଡ଼ିଛି ଦହି।
ଆଉ ଗୋଟେ ଘୁଞ୍ଚି ଆସ।
ଲୁଣ ଦିଅ।
देखना बेटा, ये लोग हमारे घर का सामान बाहर निकाल रहे हैं।
ଲୁଣ ପକାଅ।
कौन हो तुम लोग? ए विराज, सामान निकालने के लिए मैंने कहा अब से इस घर का
ତ ଆଜିକାର ବ୍ଲଗ୍ଟି ଏମିତି ଥିଲା। ତ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। Thank you.